ଏଇଟା ପାଇଁ ହାତ ଯୋଡୁଛନ୍ତି। ଏଇଟା କାହାର କିଛି କରିପାରିବନି। ଏଟା କୁକୁରଟା ଖାଲି ଭୋ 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 ଭୋ।
ଏ, ଯା ହଉ, ଇଏ ବି ଆସି ପହଞ୍ଚିଗଲା। ଏଥର କୁହ କିଏ ମରିବ? କାହାକୁ ମାରିବି? ବିବେକ, ତତେ ମାରିବି। ଏ ଆସୁ, ତତେ ମାରିବି। ଏ ବୁଢା, ତତେ ମାରିବି। ତତେ। ତୁ ତ ମୋ ଝୁଲୁରେ। ତତେ ମାରିବି। ଲାଲା, ଲାଲା ମର ଗୟା ସାଲା। ତମ ନାତିକୁ ଦିଅ।
ନାତି? ହଁ ମଉସା, ଭାଉଜ କୂଳରେ ଯୋଉ ଛୁଆଟା ଅଛି ସେ ଆସୁର ଛୁଆ।
ମାନବକୁ ବିବାହ କରିବା ପୂର୍ବରୁ ଶେଫାଳି ଆସୁବାବୁକୁ ବିବାହ।
ମୁଁ କାହାର ମା ନୁହେଁ, ମୋର କେହି ପୁଅ ନାହାନ୍ତି। ବରଂ ମୁଁ ଗୋଟେ ଡାହାଣୀ। ମରା ଛୁଆର ରକ୍ତ ମାଂସ ହାଡ଼କୁ ଚୋବେଇ ଚୋବେଇ ଖାଇବି। ଏଇ, ଜାଣିଛ, ରୂପ ଥିଲେ ସ୍ୱାମୀର ଅଭାବ ରହିବନି।
ଏଇଟା ପାଗଳି ହେଇଗଲା ନା କଣ?
ଅପା! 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 ଆଉ ଦେଖିଛୁ କି? ଶୁଣିବାକୁ ପାଇଲି ଲାଲା ବାପା କିଡନାପ କରିବାକୁ ଅପା, ଏ ଅପା! ଅପା! ବାପା, ଶୀଘ୍ର ଆସ ବାପା, ଶୀଘ୍ର ଆସ।
ତୁମେ ସବୁ ଠିଆ ହେଇଛ, ଯାଅରେ। ସେ ରାକ୍ଷସ କଳ ମୋ ଝିଅକୁ ଉଦ୍ଧାର କର। ତା ନହେଲେ ସେ ରାକ୍ଷସ ମୋ ଝିଅକୁ କଳଙ୍କିନୀ ସଜେଇଦବ।
ତମ ଝିଅକୁ କେହି କଳଙ୍କିନୀ ସଜେଇ ଦେଇ ପାରିଲେନି। ଲାଲା, ବାଙ୍କ, ଶେଫାଳି କେହି ତାର କିଛି ବି କ୍ଷତି କରିପାରିଲେନି। ତମେ ପରା ତମ ଝିଅ ନାଁ ଦେଇଥିଲ ତୁଳସୀ। ତମ ଝିଅ ତୁଳସୀ ପାଇଁ କଳଙ୍କ ହେଇଗଲା ଚନ୍ଦନ ଟୋପା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।